ताजा, रसीले और शानदार Prime tomato ketchup, fresh and pure.
ତେବେ ଶେଷ ଦର୍ଶନ କରିବା ପାଇଁ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଇଏ ବାରାମତୀ ବିଦ୍ୟା ପ୍ରତିଷ୍ଠାନ ପଡ଼ିଆରେ ଜନସମୁଦ୍ର ପାଲଟିଛି ଏହି ଅଞ୍ଚଳ। ଏହାରି ଭିତରେ ଆମେ ମଧ୍ୟ ସିଧାସଳଖ ଦୃଶ୍ୟ ଦେଖୁଛେ ଯେ ଗୃହମନ୍ତ୍ରୀ ଅମିତ ଶାହ ଆସି ପହଞ୍ଚି ସାରିଛନ୍ତି। ଲୁହ ଭିଜା ଆଖିରେ ଏବଂ କୋହ ଭରା କଣ୍ଠରେ ଅଜିତ ପାୱାରଙ୍କୁ ଶେଷ ଦର୍ଶନ କରୁଛନ୍ତି ନେତା, କର୍ମୀ, ପ୍ରଶଂସକ ଏବଂ ତାଙ୍କର ପ୍ରିୟଜନମାନେ। ଲକ୍ଷାଧିକ ଲୋକଙ୍କ ଭିଡ଼ ଜମିଛି ବାରାମତୀ ବିଦ୍ୟା ପ୍ରତିଷ୍ଠାନରେ। ରାଷ୍ଟ୍ରୀୟ ମର୍ଯ୍ୟାଦା ପରେ ହିନ୍ଦୁ ରୀତିନୀତି ଅନୁସାରେ ତାଙ୍କର ଅନ୍ତିମ ସତ୍କାର କରିବା ପାଇଁ ତାଙ୍କ ପୁଅମାନେ ପାଖରେ ମଧ୍ୟ ରହିଛନ୍ତି। ପୁଅ ପାର୍ଥ ଏବଂ ଜୟ ବାପାଙ୍କର ଶେଷକୃତ୍ୟ ପାଇଁ ଯାହା ରୀତିନୀତି ରହିଛି, ଯାହା ପରମ୍ପରା ରହିଛି, ସେହି ଅନୁସାରେ ମଧ୍ୟ ସେମାନେ ବର୍ତ୍ତମାନ କାମ କରୁଛନ୍ତି। ଏହାରି ଭିତରେ ଭଉଣୀ ତଥା ସାଂସଦ ସୁପ୍ରିୟା ସୁଲେ ମଧ୍ୟ ପାଖରେ ଉପସ୍ଥିତ ରହିଛନ୍ତି। ଅଜିତଙ୍କୁ ଶେଷ ଦର୍ଶନ କରିବା ପାଇଁ ପହଞ୍ଚିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ନୀତିନ ଗଡ଼କରୀ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ସମେତ ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏହାରି ଭିତରେ କାକା ଶରଦ ପାୱାର ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ଏହାରି ଭିତରେ ଅପେକ୍ଷା ମଧ୍ୟ ରହିଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି କେତେବେଳେ ପହଞ୍ଚିବେ। ତେବେ ଯେଉଁ ପ୍ରିୟଜନମାନେ ରହିଛନ୍ତି, ବର୍ତ୍ତମାନ ଧୀରେ ଧୀରେ ମଧ୍ୟ ସେମାନେ ଆସୁଥିବାର ଚିତ୍ର ସାମ୍ନାକୁ ଆସୁଛି। ସମସ୍ତଙ୍କ ଆଖିରେ ଲୁହ, ଯୋଉ ଲୁହକୁ ରୋକି ହେଉନାହିଁ, କାରଣ ହଠାତ୍ ତାଙ୍କର ଏହିଭଳି ଭାବରେ ଅକାଳ ବିୟୋଗ ଘଟିଛି, କେହି କେବେ ଏକ୍ସପେକ୍ଟ ବି କରିନଥିଲେ। ସବୁଦିନ ପରି ଯେମିତି ସେ କର୍ମକ୍ଷେତ୍ରକୁ ଯାଆନ୍ତି, କାମ କରିବା ପାଇଁ ଯାଆନ୍ତି, ଲୋକଙ୍କ ପାଇଁ କାମ କରନ୍ତି, ସେହିଭଳି ସକାଳୁ ସକାଳୁ ସେ ବାହାରି ଯାଇଥିଲେ ନିଜ ସହଯୋଗୀଙ୍କ ସହିତ ବାରାମତୀକୁ, ନିଜ କର୍ମକ୍ଷେତ୍ରକୁ। କିନ୍ତୁ ହଠାତ୍ ଏଭଳି ଏକ ଦୁର୍ଘଟଣା ତାଙ୍କ ସହିତ ଘଟିଯିବ କେହି କେବେ ଭାବି ବି ନଥିଲେ। ଆଉ ଯେତେବେଳେ ପରିବାରଙ୍କ ନିକଟକୁ ଫୋନ୍ ଆସିଥିଲା ଏବଂ ଏ ଖବର ଯେତେବେଳେ ଗଣମାଧ୍ୟମରେ ପ୍ରଚାର ହୋଇଥିଲା, ସେତେବେଳେ ସମସ୍ତେ ହତବାକ ହୋଇଯାଇଥିଲେ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଯତୀନ ଦାସ ମଧ୍ୟ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଦାସ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ଦାସ, ଅଜିତ ପାୱାରଙ୍କ ସହିତ ଗୋଟିଏ ଯୁଗର ବି ଆଜି ଅବସାନ ଘଟିଗଲା ଏବଂ ଶେଷ ଦର୍ଶନ କରିବା ପାଇଁ ଏବଂ ତାଙ୍କୁ ଶେଷ ବିଦାୟ ଦେବା ପାଇଁ ବର୍ତ୍ତମାନ ସେହି ବାରାମତୀ, ଯେଉଁ ବାରାମତୀରୁ ଦିନେ ସେ ପ୍ରଥମ କରି ନିର୍ବାଚନ ଲଢ଼ି ବିଧାୟକ ହୋଇଥିଲେ, ଆଜି ସେ ଜାଗା ଲୋକାରଣ୍ୟ। ଆପଣଙ୍କର ଅନୁଭୂତି, ଆପଣଙ୍କର ଏତେ ଦିନ ଧରି ସାମ୍ବାଦିକତା କରିବା ସମୟରେ ଆପଣ ଯେମିତି ତାଙ୍କୁ ଜାଣିଛନ୍ତି, ତାଙ୍କ କର୍ମକୁ ଦେଖିଛନ୍ତି, ବିଶ୍ଳେଷଣ ବି କରିଛନ୍ତି, ତାଙ୍କର ସେହି ବିଦାୟ ସମୟରେ, ଶେଷ ବିଦାୟ ସମୟରେ ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହୁଁଛି।
ନମସ୍କାର। ଦେଖନ୍ତୁ, ଅଜିତ ପାୱାର ମାନେ ଦାଦା ଭାବରେ, ଅଜିତ ଦାଦା ଭାବରେ ମହାରାଷ୍ଟ୍ରରେ ବହୁତ ପରିଚିତ ଏବଂ ଯୋଉଭଳି ଭାବରେ ମାନେ କୋଅପରେଟିଭ ଇଲେକ୍ସନ ରୁ ତାଙ୍କର ରାଜନୀତିକ ଜୀବନ ଆରମ୍ଭ କରିକି ମହାରାଷ୍ଟ୍ରର ମାନେ ଆପଣଙ୍କର ବହୁତ ଥର ଏମଏଲଏ ହେବା ଏବଂ ଡେପୁଟି ଚିଫ ମିନିଷ୍ଟର ଭାବରେ ରେକର୍ଡ ସୃଷ୍ଟି କରିବା, ତାଙ୍କର ଯୋଉ ରାଜନୈତିକ ସଫଳତା ଏବଂ ତାଙ୍କର ବ୍ୟକ୍ତିତ୍ୱ ନିଶ୍ଚିତ ଭାବରେ ଗୋଟେ ବହୁତ ମାନେ ଗୋଟେ ସଫଳ ରାଜନେତା ଭାବରେ ମାନେ ସେ ଦେଶରେ ନିଜକୁ ଛିଡା କରିଛନ୍ତି ଏବଂ ବହୁତ ଗ୍ରାସରୁଟ ଲେଭେଲ ଲିଡର। ତେଣୁ ତାଙ୍କର ଲୋକପ୍ରିୟତା ମହାରାଷ୍ଟ୍ର ରାଜନୀତିରେ ବହୁତ ରହିଥିଲା ଏବଂ ତାଙ୍କର ବିୟୋଗ କେବଳ ମହାରାଷ୍ଟ୍ର ପାଇଁ ଗୋଟେ ଅପୂରଣୀୟ କ୍ଷତି ନୁହେଁ, ଦେଶ ପାଇଁ ମଧ୍ୟ ଗୋଟେ ବହୁତ ଅପୂରଣୀୟ କ୍ଷତି। ଦେଶ ଗୋଟେ ବହୁତ ମାନେ ପ୍ରମିନେଣ୍ଟ ଯୋଉ ଲିଡରକୁ ହରେଇଲା। ମାନେ ଆପଣ ଦେଖନ୍ତୁ, ମାନେ ସିଏ ମାନେ ଲୋକସଭାକୁ ମଧ୍ୟ ନିର୍ବାଚିତ ହେଇଥିଲେ, କିନ୍ତୁ ପରେ ରିଜାଇନ କରିଥିଲେ ଏବଂ ରାଜ୍ୟ ରାଜନୀତିରେ ସେ ଫୋକସ କରିଥିଲେ। ଏବଂ ସେଇ ସମୟରେ ତାଙ୍କର ଯୋଉ ବାରମ୍ବାର ଯୋଉ ସେ ଜିତି ଆସୁଥିଲେ, ସେଇଟା ଥିଲା ତାଙ୍କର ଲୋକପ୍ରିୟତାର ପରିଚୟ। ଏବଂ ସବୁ ଇଲେକ୍ସନରେ ତାଙ୍କର ଯୋଉ ମାର୍ଜିନ ରହୁଥିଲା, ସେଥିରୁ ସ୍ପଷ୍ଟ ଥିଲା ଯେ ସେ ବହୁତ ଲୋକପ୍ରିୟ ଥିଲେ ସେଠି ଲୋକଙ୍କ ଭିତରେ। ଏବଂ ଦଳମତ ନିର୍ବିଶେଷରେ ସମସ୍ତଙ୍କ ସାଙ୍ଗରେ ତାଙ୍କର ବହୁତ ଭଲ ସମ୍ପର୍କ ରହିଥିଲା। ମାନେ ମତ ପାର୍ଥକ୍ୟ ଥିବା ସତ୍ତ୍ୱେ ଅନ୍ୟ କୌଣସି ମାନେ ଦଳ ସହିତ ତାଙ୍କର ଗୋଟେ ଅସୂୟା ଭାବ ହବା ଲିଡର୍ସ ମାନଙ୍କର, କିମ୍ବା ତାଙ୍କ ପରିବାରରେ ବୈଚାରିକ ମାନେ ବିଭେଦତା ଥିବା ସତ୍ତ୍ୱେ ପରିବାର ସାଙ୍ଗରେ ମଧ୍ୟ ଯୋଡ଼ିକି ରହିବା, ଏସବୁ ତାଙ୍କର ବ୍ୟକ୍ତିତ୍ୱର ଗୋଟେ ବହୁତ ବଡ ମାନେ ଗୋଟେ ଦିଗ। ତେଣୁ ତାଙ୍କର ବିୟୋଗ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ ଲସ୍।
ଆଜ୍ଞା ଶ୍ରୀଯୁକ୍ତ ଦାସ, କୁହାଯାଏ ଯେ ଜଣେ ବଞ୍ଚିଥିବା ସମୟରେ ସେହି ବ୍ୟକ୍ତିର ବ୍ୟକ୍ତିତ୍ୱ କଥା କୁହନ୍ତୁ, ମହାତ୍ମା କଥା କୁହନ୍ତୁ କିମ୍ବା ତାର ମୂଲ୍ୟବୋଧ କଥା କୁହନ୍ତୁ, ଯେତିକି ଜଣା ନ ପଡ଼େ, କିନ୍ତୁ ତାର ମୃତ୍ୟୁ ପରେ ଏହା ନିହାତି ଭାବରେ ଜାଣି ହେଇଯାଏ। ଆଉ ବର୍ତ୍ତମାନ ଇଏ ବାରାମତୀ ବିଦ୍ୟା ପ୍ରତିଷ୍ଠାନ ପଡ଼ିଆରେ ଯେତିକି ଲୋକାରଣ୍ୟ ଆମେ ଦେଖୁଛେ, ଯେତିକି ଜନସମୁଦ୍ର ଆମେ ଦେଖୁଛେ, ଏଇଥିରୁ ହିଁ ଆମେ ଅନୁମାନ କରିପାରିବା ଯେ ଅଜିତ ପାୱାରଙ୍କ ପ୍ରତି ସାଧାରଣ କର୍ମୀଟିଏ କଥା କୁହନ୍ତୁ, ସାଧାରଣ ଜନତାଟିଏ କଥା କୁହନ୍ତୁ, କେତେ ଭଲ ପାଇବା ଥିଲା, ଇଏ ତା ପ୍ରମାଣିତ କରୁଛି।
ହଁ, ନିଶ୍ଚିତ ଭାବରେ ତାଙ୍କର ବ୍ୟକ୍ତିତ୍ୱ କାହାକୁ ବି ପ୍ରଭାବିତ କରିବାଟା ସ୍ୱାଭାବିକ। ଯଦି ଆପଣ ଦେଖିବେ, ଏକାଧାରରେ ଜଣେ ଭଲ ଆଡମିନିଷ୍ଟ୍ରେଟର, ଜଣେ କୌଶଳୀ ରାଜନେତା ଏବଂ ବିକାଶ ର ଗୋଟେ ପୁରୁଷ ବୋଲି ତାଙ୍କୁ ଆପଣ କହିପାରନ୍ତି। ଆପଣ ଦେଖନ୍ତୁ, ତାଙ୍କର ଆର୍ଲି ମର୍ଣ୍ଣିଂ ମିଟିଂ କରିବା ଅଫିସର ମାନଙ୍କ ସାଙ୍ଗରେ, ତାପରେ ଜନତା ଦରବାର ଲଗେଇକି ଲୋକଙ୍କ ସହିତ ଲୋକଙ୍କର ଗ୍ରିଭେନ୍ସ ଶୁଣିବା ଏବଂ ରାଜନୈତିକ ଦୃଷ୍ଟିରୁ ବି ଯଦି ଆପଣ ଦେଖିବେ, ମାନେ ଦଳମତ ନିର୍ବିଶେଷରେ ସମୟ ଯୋଉଟା ନିଡ୍ କରୁଛି, ମାନେ ରାଜନୀତିରେ ରିଲେଭେଣ୍ଟ ରହିବା ଏବଂ ମହାରାଷ୍ଟ୍ରର ବିକାଶରେ ନିଜର ଯୋଗଦାନ ଦେବା, ଏଇ କାମକୁ ସେ ସବୁବେଳେ କରି ଆସୁଥିଲେ। ମାନେ ଆପଣଙ୍କର ପୂର୍ବ ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ କୁହନ୍ତୁ କି ବର୍ତ୍ତମାନ ଏନଡିଏ ସମୟରେ କୁହନ୍ତୁ, ଯଦି ଆପଣ ଦେଖିବେ, ଗୋଟେ ମହାରାଷ୍ଟ୍ରର ବିକାଶ ପାଇଁ ତାଙ୍କର ଯୋଗଦାନ ବହୁତ ବ୍ୟାପକ। ଆଉ ଡିପାର୍ଟମେଣ୍ଟ ଯଦି ଦେଖିବେ, ମାନେ ଉପମୁଖ୍ୟମନ୍ତ୍ରୀ ହିସାବରେ ତ ଆପଣ ଜାଣିଛନ୍ତି ଯେ ଛଅ ଛଅ ଥର ରହିକି ସେ ରେକର୍ଡ ସୃଷ୍ଟି କରିଛନ୍ତି। କିନ୍ତୁ ସେ ଯୋଉ ବିଭାଗ ଗୁଡାକ ଦାୟିତ୍ୱରେ ଥିଲେ, ଫାଇନାନ୍ସ ହେଲା, ପ୍ଲାନିଂ ହେଲା, irrigation, water resource, energy, home, ଏଇ ସମୟରେ ସମସ୍ତେ ଦେଖିଛନ୍ତି ଯେ ପ୍ରୋଜେକ୍ଟ ମାନଙ୍କୁ ଫାଷ୍ଟ ଟ୍ରାକ୍ କରିବା, ଡେଭଲପମେଣ୍ଟ ପାଇଁ ମାନେ ନିଜର ପୁରା ଜୋର ଲଗାଇବା, ଏଇଟା ଥିଲା ତାଙ୍କର ବ୍ୟକ୍ତିତ୍ୱର ଗୋଟେ ବହୁତ ବଡ ଦିଗ। ତେଣୁ ମହାରାଷ୍ଟ୍ର ନିଶ୍ଚିତ ଭାବରେ ଗୋଟେ ଯୋଗ୍ୟ ସନ୍ତାନକୁ ହରେଇଛି ଏବଂ ଦେଶ ମଧ୍ୟ ଗୋଟେ ଏଭଳି ଏକ ଲିଡରକୁ ମାନେ ହରାଇଛି, ଯାହାର କି ଶୂନ୍ୟ ସ୍ଥାନ କେହି ପୂରଣ କରିପାରିବେନି।
ନିହାତି ଭାବରେ ଇଏ ଏକ ଅପୂରଣୀୟ କ୍ଷତି, ଦେଶ ପାଇଁ କଥା କୁହନ୍ତୁ କିମ୍ବା ମହାରାଷ୍ଟ୍ର କଥା କୁହନ୍ତୁ କିମ୍ବା ରାଜନୀତି ପାଇଁ କଥା କୁହନ୍ତୁ। ଶ୍ରୀଯୁକ୍ତ ଦାସ, ଏହାରି ଭିତରେ ଆମେ ଇଏ ସଂଯୋଗ ବୋଲି କହିପାରିବା କି? କାରଣ 1995ରେ ଯେତେବେଳେ ପ୍ରଥମ ଥର ପାଇଁ ସେ ବିଧାୟକ ହୋଇଥିଲେ ଏବଂ ନିର୍ବାଚନ ଲଢ଼ିଥିଲେ, ସେ ଜାଗା ଥିଲା ବାରାମତୀ। ଆଉ ଯେତେବେଳେ ପ୍ଲେନ୍ ଲ୍ୟାଣ୍ଡ କଲାବେଳେ କ୍ରାସ୍ ହେଲା, ସେ ଜାଗା ବି ବାରାମତୀ। ଆଉ ଯେଉଁଠାରେ ତାଙ୍କର ନିଧନ ଘଟିଲା, ସେ ଜାଗା ବି ବାରାମତୀ। ଆଉ ଆଜି ଯେତେବେଳେ ଶେଷକୃତ୍ୟ ତାଙ୍କର ସମ୍ପନ୍ନ କରାଯାଉଛି, ସେ ଜାଗା ବି ହେଉଛି ବାରାମତୀ।
ହଁ, ନିଶ୍ଚିତ ଭାବରେ ଏଇଟା ଗୋଟେ ସଂଯୋଗ। ଆପଣଙ୍କର ମାନେ ତାଙ୍କର ଯୋଉ ଜାଗାରୁ ସେ ବାରମ୍ବାର ନିର୍ବାଚିତ ହେଇଛନ୍ତି, ଲୋକଙ୍କ ସାଙ୍ଗରେ ତାଙ୍କର ସେଠି ଯୋଉ ଡିପ୍ କନେକ୍ସନ ରହିଆସିଛି, ଲୋକଙ୍କର ସୁଖ ଦୁଃଖ ହାନିଲାଭରେ ସବୁବେଳେ ଦୀର୍ଘ ସମୟ ଧରି ରହିଛନ୍ତି। ଆପଣ ଦେଖନ୍ତୁ, ତାଙ୍କର ରାଜନୀତି ପାଖାପାଖି 4 ଦଶନ୍ଧି ଧରିକି। ସେ ଭିତରେ ମାନେ ଯୋଉଭଳି ଭାବରେ ମାନେ ଆପଣଙ୍କର ସେଠି ବାରମ୍ବାର ବିଧାୟକ ଭାବରେ ନିର୍ବାଚିତ ହେଇଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ ଭାବରେ ଛଅ ଛଅ ଥର ରେକର୍ଡ ସୃଷ୍ଟି କରିଛନ୍ତି, ତ ଲୋକଙ୍କ ସାଙ୍ଗରେ ମାନେ ନ ରହିଲେ, ଲୋକଙ୍କର ସୁଖ ଦୁଃଖ ହାନିଲାଭ ସହିତ ମାନେ ନିଜକୁ ନ ଜଡିତ କଲେ, ଏତେ ଥର ଇଲେକ୍ସନ କିଏ ଜିତି ପାରିବନି କି ଏତେ ସକ୍ସେସ କେବେ ପାଇପାରିବନି। ତେଣୁ ମାନେ ଆପଣ ୱେଷ୍ଟର୍ଣ୍ଣ ମହାରାଷ୍ଟ୍ରରେ ତାର ଯୋଉ ବିକାଶ ପାଇଁ ତାଙ୍କର ଗୋଟେ ବହୁତ ବଡ ଯୋଗଦାନ ଥିଲା ଏବଂ ଲୋକଙ୍କର ସେ ବହୁତ ଲୋକପ୍ରିୟ ଲିଡର ଥିଲେ। ତେଣୁ ସେଇ ଦୃଷ୍ଟିରୁ ତାଙ୍କୁ ମାନେ ସେ ସମ୍ମାନ ଜଣାଇବା ପାଇଁ ନିଶ୍ଚିତ ଭାବରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଏବଂ ବହୁ ସଂଖ୍ୟକ ଲୋକ ଶୁଭେଚ୍ଛୁ ଦଳମତ ନିର୍ବିଶେଷରେ ଆପଣ ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ଆସିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ମାନେ ଭାରତ ଇତିହାସରେ ଗୋଟେ ବହୁତ ବଡ ଐତିହାସିକ ମୁହୂର୍ତ୍ତ ଏବଂ ଦୁଃଖଦ ମୁହୂର୍ତ୍ତ।
ଆଜ୍ଞା, ନିହାତି ଭାବରେ ଇଏ ଏକ ବଡ଼ ଦୁଃଖଦ ମୁହୂର୍ତ୍ତ ଏବଂ ସମସ୍ତଙ୍କ ଆଖିରେ ମଧ୍ୟ ଲୁହ, ଛାତିରେ କୋହ, ଯେତେବେଳେ ଆଜି ତାଙ୍କୁ ଶେଷ ବିଦାୟ ସମସ୍ତେ ଦେବା ପାଇଁ ଯାଉଛନ୍ତି। ତ ଶ୍ରୀଯୁକ୍ତ ଦାସ, ଏହାରି ଭିତରେ ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଇଏ ମହାରାଷ୍ଟ୍ର ରାଜନୀତି ପାଇଁ କେତେ ବଡ଼ କ୍ଷତି ଆଣିଦେବ? ଆପଣ କ'ଣ ଅନୁମାନ କରୁଛନ୍ତି ଯେ କ'ଣ ପ୍ରକୃତରେ ତାଙ୍କ ଜାଗା ଆଉ କେହି ନେଇପାରନ୍ତି କି? ସିଏ ଯାହା ଡେଭଲପମେଣ୍ଟ କାମ କରିଛନ୍ତି ମହାରାଷ୍ଟ୍ର ପାଇଁ ହଉ ବା ତାଙ୍କ ନିର୍ବାଚନ ମଣ୍ଡଳୀ ବାରାମତୀ ପାଇଁ ହଉ, ସେହି ସ୍ଥାନ କ'ଣ କିଏ ଆଉ ପୂରଣ କରିପାରିବ କି?
ନିଶ୍ଚିତ ଭାବରେ ମାନେ ଏନସିପି, ତାଙ୍କର ନେତୃତ୍ୱରେ ଯୋଉ ଏନସିପି ମାନେ ଗଠବନ୍ଧନ ସରକାରରେ ଅଛି, ତାଙ୍କର ବିୟୋଗ ପରେ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି ଏବଂ ତାର ସ୍ଥାନ ତ କେହି ନେଇପାରିବେନି। କିନ୍ତୁ ବର୍ତ୍ତମାନ ସବୁଠୁ ବଡ କଥା ହେଉଛି ଯେ ତାଙ୍କର ମାନେ ଉତ୍ତରାଧିକାରୀ କିଏ ହବ, ତାଙ୍କର ସମକକ୍ଷ ନ ହେଇପାରନ୍ତି କିଏ। କିନ୍ତୁ ନିଶ୍ଚିତ ଭାବରେ ଗୋଟେ ରାଜନୈତିକ ପ୍ରକ୍ରିୟାରେ ଆପଣଙ୍କର କିଏ ନା କିଏ ତ ସାମ୍ନାକୁ ଆସିବ ଯିଏ ତାଙ୍କ ଦଳର ନେତୃତ୍ୱ ନବ। ତ ବର୍ତ୍ତମାନ ଦେଖିବାର ଅଛି ଯେ ମାନେ ତାଙ୍କର ପତ୍ନୀ ଅଛନ୍ତି, ତାଙ୍କର ପୁଅ, ତାପରେ ଆହୁରି ବି ମାନେ ବହୁତ ନୋନ୍ ଲିଡର ସବୁ ଅଛନ୍ତି ଏନସିପିରେ। ତେଣୁ ସେମାନଙ୍କ ଭିତରୁ କିଏ ଆସୁଛନ୍ତି ସାମ୍ନାକୁ, କିଏ ଗୋଟେ ମିଳିତ ନେତୃତ୍ୱ ସାମ୍ନାକୁ ଆସୁଛି କିମ୍ବା ପରିବାର ସହିତ ରିଆଲାଇନମେଣ୍ଟ ତାଙ୍କର ପତ୍ନୀ ଆଉ ମାନେ ପୁଅଙ୍କର ହଉଛି, କଣ ହଉଛି ଏସବୁ ତ ସମୟ କହିବ। କିନ୍ତୁ ବର୍ତ୍ତମାନ ପାଇଁ ନିଶ୍ଚିତ ଭାବରେ ଗୋଟେ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି ଏବଂ ଏନସିପି ପାଇଁ ମଧ୍ୟ ମାନେ ୟାକୁ ମାନେ ଏଇ ଯୋଉ ଟ୍ରାମାରୁ ନିଜକୁ ରିକଭର କରିବା ପାଇଁ ଏନସିପି କୁ ମଧ୍ୟ ନିଶ୍ଚିତ ଭାବରେ ବହୁତ ସଂଘର୍ଷ କରିବା ପାଇଁ ପଡିବ।
ନିହାତି ଭାବରେ ଆଗକୁ ଏହି କମାଣ୍ଡ କିଏ ପ୍ରକୃତରେ ସମ୍ଭାଳିବ, କିଏ ଉତ୍ତରାଧିକାରୀ ହେବ, ଇଏ ଗୋଟିଏ ପ୍ରଶ୍ନ। କିନ୍ତୁ ଅନ୍ୟପଟେ ଆଜି ଯେତେବେଳେ ତାଙ୍କୁ ଶେଷ ବିଦାୟ ଦିଆଯାଉଛି, ଶେଷ ସମୟର ଇଏ ହେଉଛି ମୁହୂର୍ତ୍ତ ଏବଂ ଇଏ ଜନସମୁଦ୍ର ମଧ୍ୟ ଏହାରି ଭିତରେ ଆମେ ଦେଖିପାରୁଛେ, ଅସଂଖ୍ୟ ଲୋକଙ୍କର ଭିଡ଼ ବି ଦେଖିପାରୁଛେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा रसीले प्राइम का दावेदार, Prime tomato ketchup, fresh and pure.